ଆପଣମାନେ ସମସ୍ତଙ୍କୁ ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆମେ ଡେରି ନକରି ଆଜି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ପ୍ରଫିଟ୍ ଆଉ ଲସ୍ ଉପରେ ରହିବ। ଆଉ ଏଗୁଡ଼ିକ ଯେଉଁ ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ଆପଣଙ୍କର ଆସୁଥିବା କେଉଁ ବି କମିଂ ଏକ୍ଜାମିନେସନ୍ ହେଉଛି, ସେଥିରେ ଡେଫିନେଟଲି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଇ କ୍ୱେଶ୍ଚନ୍ ମାନଙ୍କ ଭିତରେ ମୁଁ ଆପଣମାନଙ୍କୁ ଟ୍ରିକ୍ କହିବି, କେମିତି ଆପଣ ଇଜିଲି ସଲ୍ଭ କରିପାରିବେ ଏ କ୍ୱେଶ୍ଚନ୍ ଗୁଡ଼ିକୁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଡେରି ନକରି ଷ୍ଟାର୍ଟ କରିବା। ତ cost price of 36 books ଏଠି ଦେଇଛି। 36ଟା ବୁକ୍ର କ'ଣ ଦେଇଛି? କଷ୍ଟ ପ୍ରାଇସ୍ ଦେଇଛି। କାହା ସହିତ ସମାନ ନା 30ଟା ବୁକ୍ର କାହା ସହିତ ସମାନ ନା ସେଲିଂ ପ୍ରାଇସ୍ ସହିତ ସମାନ। ଠିକ୍ ଅଛି। ଏଇଭଳିଆ ଯେତେବେଳେ ଦେଇଥିବ, କଷ୍ଟ ପ୍ରାଇସ୍ଟା କ'ଣ ଦେଇଛି ଏଠି? ଅଧିକ ଦେଇଛି। ସେଲିଂ ପ୍ରାଇସ୍ଟା ଏଠି କ'ଣ ଦେଇଛି? କମ୍ ଦେଇଛି। ଠିକ୍ ଅଛି। ତ ସେତେବେଳେ ଆମେ କ'ଣ କରିଛି, ସେଇଠି କ'ଣ ବାହାର କରିବା ପାଇଁ କହି ସେଲିଂ ପ୍ରାଇସ୍ଟା, ସରି, କମ୍ ଦେଇନି, ମାନେ କମ୍ଟା ବୁକ୍ର ଦେଇଛି। ଠିକ୍ ଅଛି। ତ ଯେତେବେଳେ କଷ୍ଟ ପ୍ରାଇସ୍ଟା ଅଧିକ ବୁକ୍ରେ ଥିବ ଆଉ ସେଲିଂ ପ୍ରାଇସ୍ଟା କମ୍ ବୁକ୍ରେ ଥିବ, ସେତେବେଳେ ସବୁବେଳେ କ'ଣ ହେବ ନା ଗେନ୍ ହେବ। ତ ଏଠି ଆମେ କେମିତି ବାହାର କରିବା? ଆପଣମାନେ ସବୁବେଳେ ମାନେ ସପୋଜ୍ ଏଇଟାକୁ ନେବେ ଏ, ଏଇଟାକୁ ନେବେ ବି। ଠିକ୍ ଅଛି। ମନେକର ଏଇଟାକୁ ନେଲେ ଏ ଆଉ ଏଇଟାକୁ ନେଲେ ବି। ତ ଆପଣମାନେ କ'ଣ କରିବେ? ସିମ୍ପଲି ଏଇଟାକୁ ଏଥିରୁ ଫେଡ଼ିଦେବେ, ଡିଭାଇଡେଡ଼ ବାଇ ଏଇଟା କରିଦେବେ ଆଉ ଇଣ୍ଟୁ 100 କରିଦେବେ। ଯେତେବେଳେ ଆପଣଙ୍କର, ଗୋଟେ କଥା ବାର ବାର କହୁଛି, ଯେତେବେଳେ ଆପଣଙ୍କର ଗେନ୍ ପରସେଣ୍ଟେଜ ବାହାର କରିବା ପାଇଁ ଦେଇଥିବ। ଠିକ୍ ଅଛି। ତ ଏଠି କ'ଣ କରିବେ? ଲେଖିବେ A minus B divided by B into 100। ଠିକ୍ ଅଛି। ତ ଏଠି କେତେ ନା 36 minus 30 divided by 30 into 100। ଠିକ୍ ଅଛି। ତ ଏଇଟା ହେଲା କେତେ? 6 by 30 into 100। 6, ସରି, ଭୁଲ ହେଇଗଲା 60। ତ 6ରେ କାଟିଲେ ଏଇଟା ହେଲା 5, 5ରେ କାଟିଲେ ଏଇଟା ହେଲା 20। ତ କେତେ ପରସେଣ୍ଟ ହେଲା ନା 20%, ଯେଉଁଟାକି ଅପସନ୍ ଏଠି ହିଁ ଆମର ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା ଆମେ ନେକ୍ସଟ, ଡେରି ନ କରିକି। ଏଠି ବି ଠିକ୍ ସେଇଭଳିଆ ଭାବରେ ଗୋଟେ ପ୍ରୋବ୍ଲେମଟି ଦେଇଛି, ଆପଣମାନେ ଇଜିଲି ଏଟାକୁ କରିପାରିବେ। ସେଇଭଳିଆ ଭାବରେ କଷ୍ଟ ପ୍ରାଇସ୍ ଦେଇଛି 15, ସେଲିଂ ପ୍ରାଇସ୍ ଦେଇଛି 10, ଆଉ ଆପଣମାନଙ୍କୁ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଅଛି। ସେଇ ଭଳିଆ କରିବେ। କ'ଣ କରିବେ ଆପଣ? 15 ମାଇନସ୍ 10 କରିଦେବେ। 15ରୁ 10 ଗଲା କେତେ? 5। ଡିଭାଇଡ଼ ବାଇ କେତେ ଅଛି SP, selling price କେତେଟା ଆର୍ଟିକଲରେ ଅଛି? 10ଟା ଆର୍ଟିକଲ। ନମ୍ବର ଅଫ୍ ଆର୍ଟିକଲ୍ସ ହେଲା 10 ଇଣ୍ଟୁ 100। ଠିକ୍ ଅଛି। କାଟିଦେଲେ ଏଠି ରହିଲା କେତେ ପରସେଣ୍ଟ? 50%, ଯେଉଁଟାକି ଅପସନ୍ ସି ଆପଣଙ୍କର ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଛି ସେମ୍। ଏଠି କଷ୍ଟ ପ୍ରାଇସ୍ ଦେଲା 15 ଆର୍ଟିକଲର ଆଉ ସେଲିଂ ପ୍ରାଇସ୍ ଦେଲା 10 ଆର୍ଟିକଲର। ତ ଏଇ ପ୍ରୋବ୍ଲେମଟି ଆପଣମାନଙ୍କ ପାଇଁ ହୋମୱାର୍କ। ଆପଣମାନେ କରିକି ଡେଫିନେଟଲି ୟାର ଉତ୍ତରଟିକୁ କ'ଣ କରନ୍ତୁ ନା ଆପଣ ଯେଉଁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ଏଠି ଆପଣଙ୍କର ସେଇଆ ଦେଲା, ବାକି ଟିକେ ମାନେ କ୍ୱେଶ୍ଚନଟାକୁ ଚେଞ୍ଜ କରିଦେଇଛି। ଆପଣ ସେଇ ତିନିଟା କ୍ୱେଶ୍ଚନ ଏଇଠି ଏମିତିଆ ଭାବରେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି, ଦେଖନ୍ତି ବି ନାହିଁ କ'ଣ ଦେଇଛି। ଆପଣ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ ଦେଇଥିବ, ଆପଣ କିଛି ପଢ଼ିବେନି, ପ୍ରଥମେ ଦେଖିବେ ପ୍ରଫିଟ୍ ଦେଇଛି ନା ଲସ୍ ଦେଇଛି। ଯଦି ପ୍ରଫିଟ୍ ଦେଇଥିବ, ଖୁସିରେ ଖୁସିରେ ଆପଣ କ'ଣ କରିବେ? ଏ ବଡ଼ଟିରୁ ସାନଟିକୁ ଫେଡ଼ିଦେବେ। ବଡ଼ରୁ ସାନକୁ ଫେଡ଼ିଲେ 1 ହୁଏ, ଡିଭାଇଡେଡ଼ ବାଇ ସାନ, ସରି, ହଁ, ଡିଭାଇଡେଡ଼ ବାଇ ସାନଟି। ସାନଟି କେତେ ଅଛି ନା 3 ଅଛି, ଇଣ୍ଟୁ 100। ତ 100 ବାଇ 3 ଯେ କେତେ ନା 33 ହୋଲ୍ 1/3। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ସେଇଭଳିଆ ଏଠି ଦେଖନ୍ତୁ, ମୁଁ କ'ଣ କହିଲି ଆପଣଙ୍କୁ? ଆପଣ କିଛି ପଢ଼ିବେନି। ଏଇଭଳିଆ ଯେତେବେଳେ ଆସିଥିବ, ତ ଆପଣ ଡାଇରେକ୍ଟ ଦେଖିବେ ପ୍ରଫିଟ୍ ଦେଇଛି ନା ଲସ୍ ଦେଇଛି। ଏଠି କ'ଣ ଦେଇଛି? ଲସ୍ ହିଁ ଦେଇଛି। ତ ଆପଣମାନେ କ'ଣ କରିବେ? ମୁଁ ସବୁବେଳେ କହିଲି, ଆପଣ ଏ ବି ଛାଡ଼ନ୍ତୁ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ସବୁ ଯାକ ଭୁଲି ଯାଆନ୍ତୁ, ସେଗୁଡ଼ା କିଛି ଦେଇନି ବୋଲି ଭାବନ୍ତୁ। ଖାଲି ଦେଖନ୍ତୁ, ଏଠି ଲସ୍ ପରସେଣ୍ଟେଜ ବାହାର କରିବାକୁ ଦେଇଛି ଆଉ କଷ୍ଟ ପ୍ରାଇସ୍ଟା ଦେଇଛି କିଛିର ଆଉ ସେଲିଂ ପ୍ରାଇସ୍ ବି ଦେଇଛି। ଏମିତିଆ କିଛି ପ୍ରୋବ୍ଲେମ୍ ଦେଇଥିଲେ ମୁଁ ଆପଣଙ୍କୁ କ'ଣ କହିଲି? ସିମ୍ପଲ୍ ଟ୍ରିକ୍, ଆପଣ ଓଡ଼ିଆ ଭାଷାରେ ବୁଝନ୍ତୁ ଆଉ ପୁରା ଭଲ ଭାବରେ ଏନ୍ଜୟ କରିକି ବୁଝନ୍ତୁ। ବଡ଼ରୁ ସାନକୁ ଫେଡ଼ିଦେଲେ, 20ରୁ 15 ଗଲା କେତେ? 5। ଡିଭାଇଡେଡ଼ ବାଇ ସାନଟି କିଏ ନା 15 ଇଣ୍ଟୁ 100। 5ରେ କାଟିଲେ ହେଲା 3, 3ରେ କାଟିଲେ 100କୁ ହେଉଛି କେତେ? 5ରେ, ସରି ସରି ସରି, ହଁ, ଟିକେ ଟିକେ ଏଠି ଗୋଟେ କ'ଣ କନଫ୍ୟୁଜନ୍, ସରି, ଆପଣମାନଙ୍କୁ ଟିକେ ଖାଲି ଭୁଲ ହେଇଗଲା ଏଠି। ତ ଏଇଟା ଏମିତି ହେବନି, ଆପଣମାନେ ସେ କଥାଟା ଭୁଲି ଯାଆନ୍ତୁ। ଯେତେବେଳେ ଆପଣମାନଙ୍କର ହେଉଛି, ଯେତେବେଳେ ପ୍ରଫିଟ୍ ବାହାର କରିବାକୁ ଦେଉଛି, ମୁଁ ଆପଣଙ୍କୁ ସେତେବେଳେ ପୂର୍ବ ପ୍ରୋବ୍ଲେମ୍ ମାନଙ୍କରେ ଦେଖନ୍ତୁ, ଏଠି ପୂର୍ବ ପ୍ରୋବ୍ଲେମ୍ ମାନଙ୍କରେ ମୁଁ ଆପଣଙ୍କୁ କ'ଣ କହିଥିଲି ନା ପ୍ରଫିଟ୍ ବାହାର କରିବା କଥା କହିଥିଲି। ଯେତେବେଳେ ଆପଣଙ୍କର ପ୍ରଫିଟ୍ ବାହାର କରିବାକୁ ଦେଉଛି, ସେତେବେଳେ ଆପଣ କ'ଣ କରିବେ ନା ବଡ଼ରୁ ସାନକୁ ଫେଡ଼ିବେ ଆଉ ଡିଭାଇଡେଡ଼ ବାଇ ସାନ କରିକି ଇଣ୍ଟୁ 100 କରିବେ। ବାକି ଯେତେବେଳେ ଆପଣଙ୍କର କ'ଣ ଦେଉଛି ନା ଯେତେବେଳେ ଲସ୍ ଦେଉଛି, ଠିକ୍ ଅଛି, ଯେତେବେଳେ ଲସ୍ ଦେଇଥିବ, ଏଠି ଲସ୍ ପରସେଣ୍ଟେଜ, ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯେତେବେଳେ ପ୍ରଫିଟ୍କୁ ଦେଖନ୍ତୁ, ଏଠି ପ୍ରଫିଟ୍ ଦେଇଛି କି ଲସ୍ ଦେଇଛି। ଯେତେବେଳେ ପ୍ରଫିଟ୍ ଦେଉଛି, ସେତେବେଳେ ବଡ଼ରୁ ସାନକୁ ଫେଡ଼ନ୍ତୁ ଆଉ ବଡ଼ ଡିଭାଇଡେଡ଼ ବାଇ ସାନ କରନ୍ତୁ, ଇଣ୍ଟୁ 100 କରନ୍ତୁ। ବାକି ଲସ୍ ବେଳେ ଟିକେ ଅଲଗା, ସେମ୍ ସେଇଭଳିଆ ସବଷ୍ଟ୍ରାକ୍ସନ୍ କରିବା। ସବୁବେଳେ ତ ଆମେ ଜାଣିଛନ୍ତି ବଡ଼ରୁ ହିଁ ସାନକୁ ସବଷ୍ଟ୍ରାକ୍ସନ୍ କରାଯାଏ, କାରଣ ମନି କେବେ ବି ମାଇନସ୍ରେ ଲେଖାଯାଏନି, ନେଗେଟିଭରେ ଲେଖାଯାଏନି। ତ 20ରୁ 15କୁ ଆପଣ ଏଠି ମାଇନସ୍ କଲେ କେତେ ହେଲା?
5 ଡିଭାଇଡେଡ୍ ବାଇ ବଡ଼। ଏଠି ଆମେ କ'ଣକୁ ଲେଖିବା? ବଡ଼କୁ ଲେଖିବା। ବଡ଼ କେତେ ନା 20 ଇଣ୍ଟୁ 100। ଠିକ୍ ଅଛି। ତ ଏଟାକୁ ଆମେ କଲେ ହେଲା କେତେ? 5, ଯେଉଁଟାକି ହେଲା କେତେ? 25 ରୁପିଜ୍। ଠିକ୍ ଅଛି। ତ ଆପଣଙ୍କର ଏଠି କ'ଣ ହେଲା ଉତ୍ତରଟି ନା 25%। ଠିକ୍ ଅଛି। ତ ମନେ ରହିଲା ତ ଆପଣମାନଙ୍କର? ଯେତେବେଳେ ଲସ୍ ଦେଇଥିବ, ଆପଣମାନେ ଏଇଭଳିଆ ଭାବରେ କରିବେ। ଠିକ୍ ଅଛି। ତ ସେଇଭଳିଆ ଏଠି ବି ସେଇଭଳିଆ ଦେଇଛି, cost price of 18 articles equal to the selling price of the 15 articles. ଏଟା ସେଇଭଳିଆ ଏଠି ଆପଣ ବାର ବାର କିନା କହୁଛି, ଆପଣମାନେ ଦେଖନ୍ତୁ ଏଠି ଗେନ୍ ଦେଇଛି କି ଲସ୍ ଦେଇଛି। ତ ଏଠି ଗେନ୍ ଦେଲା ମାନେ ଆପଣମାନେ ନ ଦେଖିକି ସେଇଭଳିଆ ଭାବରେ ଡେଫିନେଟଲି କରିପାରିବେ। କ'ଣ କରିବେ ନା 18ରୁ 15କୁ ମାଇନସ୍ କରିବେ। 18ରୁ 5 ଗଲା, 15 ଗଲା 3। ଠିକ୍ ଅଛି। ଡିଭାଇଡ୍ ବାଇ ସ୍ମଲ୍ ଟିକିଏ ନା 15 ଇଣ୍ଟୁ 100। ଠିକ୍ ଅଛି। 3ରେ କାଟିଲେ 5, 5ରେ କାଟିଲେ 20। ତ କେତେ ହେଲା? 20%, ଯେଉଁଟାକି ଏଇଟା ହିଁ ଠିକ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଏଠି ଟିକେ ଅଲଗା କ୍ୱେଶ୍ଚନ ଦେଲା। ଏଠି କ'ଣ କ୍ୱେଶ୍ଚନଟି ଦେଲା ନା the ratio of the cost price and the selling price is ଏତିକି। କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଏଠି କ'ଣ ଦେଲା ନା ରେସିଓ ଦେଲା। ତ ଆପଣମାନଙ୍କୁ କ'ଣ ପଚାରିଛି ନା ଦ ଲସ୍ ପରସେଣ୍ଟେଜ ୟାକୁ କେତେ ପଚାରିଛି। ତ ଏଠି ସେ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇଭଳିଆ ଭାବରେ କ୍ୱେଶ୍ଚନଟି ଦେଇଛି। ରେସିଓରେ ଆପଣମାନେ ଜମା ବି କନଫ୍ୟୁଜ୍ ହେବେନି। ଆପଣମାନେ କ'ଣ କରିବେ? ସେଇଭଳିଆ ଭାବରେ ଦେଖନ୍ତୁ, ଏଠି ଲସ୍ ପରସେଣ୍ଟେଜ ଦେଇଛି। ତ ସେଇଭଳିଆ ଭାବରେ ଆପଣମାନେ କ'ଣ କରିବେ ନା ସିପିରୁ ଏସ୍ପିକୁ ଫେଡ଼ିବେ। ଆମେମାନେ ଜାଣିଛନ୍ତି ବେସିକାଲି ପରସେଣ୍ଟେଜ ଅଫ୍ ଲସ୍ର ଫର୍ମୁଲା ହେଲା loss by CP into 100। ଠିକ୍ ଅଛି। ଏଇଟା ହେଲା ପରସେଣ୍ଟେଜ ଅଫ୍ ଲସ୍ର ଫର୍ମୁଲା। ଠିକ୍ ଅଛି। ତ ଏଠି ଆପଣମାନେ ସିପିରୁ ଏସ୍ପିକୁ ଫେଡ଼ିକି ସିପିରୁ ଏସ୍ପିକୁ ସବଷ୍ଟ୍ରାକ୍ସନ୍ କଲେ ଆମେମାନେ ଲସ୍ ପାଆନ୍ତି, ଏଇଟା ସମସ୍ତେ ଜାଣିଥିବେ। ତ ସିପିରୁ ଏଠି ଭୁଲି ଯାଆନ୍ତୁ ଏଠି ଅଛି ବୋଲି ଗୋଟେ କ'ଣ, ଏଠି ଗୋଟେ ରେସିଓ ଅଛି ବୋଲି ଆପଣମାନେ ଭୁଲି ଯାଆନ୍ତୁ। ଭାବନ୍ତୁ ଖାଲି 5 ଆଉ 4 ଅଛି। ତ 5ରୁ 4 ଗଲା କେତେ? 1। ଡିଭାଇଡ୍ ବାଇ ସିପି ଯେ କେତେ? 5 ଇଣ୍ଟୁ 100। ଠିକ୍ ଅଛି। ତ ସେଇଟା ହେଲା କ'ଣ? 5ରେ କାଟିଲେ ଆପଣମାନଙ୍କର ବାହାରିବ କେତେ? 20%। ଠିକ୍ ଅଛି। ତ ଯେଉଁଟାକି ଅପସନ୍ ଏଟି ହିଁ ଆପଣଙ୍କର ଠିକ୍। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣମାନଙ୍କର ସେଇଭଳିଆ ଭାବରେ ଦେଇଛି। ଏଠି ଆପଣଙ୍କୁ କ'ଣ ବାହାର କରିବାକୁ ଦେଇଛି? ଗେନ୍ ପରସେଣ୍ଟେଜ ଦେଇଛି। ଏଠି ସିପି ଦେଇଛି ଆଉ ଏସ୍ପି ଦେଇଛି। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି ଗେନ୍ ବାହାର କରିବା ପାଇଁ ଆପଣମାନେ କ'ଣ କରନ୍ତି ନା ଏସ୍ପିରୁ ସିପିକୁ ଫେଡ଼ନ୍ତି। ହେଲା, ସବୁବେଳେ ଯେତେବେଳେ ବି ଆମ ସବଷ୍ଟ୍ରାକ୍ସନଟା ହୁଏ, ସେତେବେଳେ ବଡ଼ରୁ ସାନକୁ ହିଁ ହୁଏ। ସେଠି ସିପି ଥାଉ କି ଏସ୍ପି ଥାଉ, ଯେତେବେଳେ ସିପିଟା ବଡ଼ ରହୁଛି ସେତେବେଳେ ଆମର କ'ଣ ହେଉଛି? ଯେତେବେଳେ ସିପିଟା ହେଉଛି ଗ୍ରେଟର ଦେନ୍ ଏସ୍ପି, ତ ସେତେବେଳେ ଆମର ହେଉଛି କ'ଣ ହେଉଛି ନା ଯେଉଁ ଲସ୍ ହେଉଛି। ଆଉ ଯେତେବେଳେ ଏସ୍ପିଟା ହେଉଛି କ'ଣ ଗ୍ରେଟର ଦେନ୍ ହେଉଛି ସିପି ଠୁ, ସେତେବେଳେ ଆମର କ'ଣ ହେଉଛି ନା ଗେନ୍ ହିଁ ହେଉଛି। ତ ଏସ୍ପି ଏଠି ଆପଣମାନଙ୍କର ବଡ଼ ହିଁ ଦେଇଛି। ତ ଏଠି ଆପଣ କ'ଣ କରିବେ? ସିମ୍ପଲି ମୁଁ ବାର ବାର କିନା ଆପଣଙ୍କୁ କହୁଛି, ରେସିଓ ଫେସିଓ ସବୁ ଭୁଲି ଯାଆନ୍ତୁ ଆପଣମାନେ। ଆପଣମାନଙ୍କ ପାଖରେ ସେଠି ବହୁତ ସାରା କମ୍ ଟାଇମ୍ ଥିବ। ଆପଣମାନେ ଭାବିବେ ମୁଁ କମ୍ ଟାଇମ୍ରେ କେମିତି କରିବି। ସେଠି ଲେଖିକି ଏସବୁ ଯାତ୍ରା ସବୁ କରିହେବନି, କାହିଁକିନା ଆପଣମାନଙ୍କର ସମୟ ନଥିବ। ସେଠି ଗୋଟେ ସେକେଣ୍ଡ ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଥିବ। ତ ଆପଣମାନେ ଦେଖିବେ ଏଠି ସିପି ଆଉ ଏସ୍ପି ଦେଇଛି, ଆଉ କ'ଣ ଦେଇଛି? ଗେନ୍ ପରସେଣ୍ଟେଜ ବାହାର କରିବାକୁ ଦେଇଛି। ଆପଣ ବହୁତ ସିମ୍ପଲି କରିଦେବେ। ଇଏ ଧରୁ ଏଟାକୁ ଫେଡ଼ିଦେବେ। କେତେ ହେଲା? 1 ହେଲା। ତ 1 ଡିଭାଇଡେଡ୍ ବାଇ, ସବୁବେଳେ ଲସ୍ ହେବ କି ପରସେଣ୍ଟେଜ ହେବ, ସରି, ଲସ୍ ହେବ କି ଗେନ୍ ହେବ, ସେଟା କାହା ଉପରେ ଡିପେଣ୍ଡ କରେ? ସିପି ଉପରେ ଡିପେଣ୍ଡ କରେ। ତ ସିପିଟି ଏଠି ମନେ କରନ୍ତୁ ଆପଣମାନେ 20। ତ 20 ଇଣ୍ଟୁ କେତେ ହେଲା ନା 100 ହେଲା। ତ 20ରେ ଏଇଟା କାଟିଲେ କେତେ ହେଉଛି ନା 5 ହେଉଛି, ଯେଉଁଟାକି ଅପସନ୍ ଏ ହିଁ ଆପଣଙ୍କର ଠିକ୍। ଆପଣ ଏଇଭଳିଆ ଭାବରେ ବହୁତ ସର୍ଟ ମେଥଡ଼ରେ ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ପ୍ରୋବ୍ଲେମ୍ ଆସିଲା। ସେ କହିଛି if SP of an article is 8/5 times its cost price. ସେ କହୁଛି କି ଏସ୍ପିଟା ହେଲା କଷ୍ଟ ପ୍ରାଇସ୍ର କେତେ ନା 8/5 ଟାଇମ୍ସ। ଠିକ୍ ଅଛି। The profit percentage on its, ତେଣୁ କେତେ ପ୍ରଫିଟ୍ ପରସେଣ୍ଟ? ତ ଏଇଠୁ ଆମେ ଜାଣିଲେ କ'ଣ ନା ଏସ୍ପିଟା ନିହାତି ବଡ଼। ଠିକ୍ ଅଛି। ତେଣୁ ସିପିଟା କ'ଣ ଛୋଟ ହିଁ ହେଇଛି। ତ ସେତେବେଳେ ଆମେ ମାନେ କ'ଣ କରିବା? ତ ଏଠି ଆପଣମାନେ କ'ଣ କରିବେ ନା ଆପଣମାନେ କରିବେ 8/5, ଆପଣମାନେ କରିବେ 8/5 ମାଇନସ୍ 1। ଆପଣମାନଙ୍କର ସପୋଜ ଏଇଟା ହେଲା ଆପଣମାନଙ୍କର ଏସ୍ପିଟାକୁ, ସିପିଟାକୁ ଆପଣମାନେ 1 ନେବେ ଆଉ ଏସ୍ପିଟାକୁ 8/5 ଟାଇମ୍ସ। ତ 8/5ରୁ 1କୁ ସବଷ୍ଟ୍ରାକ୍ସନ୍ କରିଦେବେ, ଯେଉଁଟାକି ଆପଣମାନଙ୍କର ବାହାରିବ କେତେ ନା ଆପଣଙ୍କର ବାହାରିବ 8 ମାଇନସ୍ 5/5, ଯେଉଁଟାକି ହେଲା କେତେ? 3/5। ଏଇଟା ମନେ କରନ୍ତୁ ଆପଣଙ୍କର ହେଲା କ'ଣ? ଏଇଟା ହିଁ ସିପି ହେଲା। ତ ଆପଣଙ୍କର ସିପି ହେଲା ଏତିକି। ତ ଆପଣମାନେ କ'ଣ ବାହାର କରିବେ? ସରି, ଏଇଟା ହେଲା ପ୍ରଫିଟ୍ ହେଲା ଆପଣଙ୍କର ଏତିକି ମନେକର। ତ ଆମେ ଜାଣିଛନ୍ତି ପରସେଣ୍ଟେଜ ଅଫ୍ ପ୍ରଫିଟ୍ର ଫର୍ମୁଲା ହେଲା କ'ଣ? CP, profit by CP. CP ତ ଆମେ ଜାଣିଛନ୍ତି, sorry, 3/5, 3/5 divide by 1 into 100। ତ 1ର ତ କୌଣସି ପ୍ରକାର ମୂଲ୍ୟ ହିଁ ନଥାଏ। ତ ଆମେ ଲେଖିବା 3/5 ଇଣ୍ଟୁ 100। ତ 5ରେ କାଟିଲେ ହେଲା କେତେ? 20। ତ 20 ଇଣ୍ଟୁ 3 ଯା 60%। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। The CP of 25 article is equal to the SP of 20 article. ଏଠି ଦେଖନ୍ତୁ ଗେନ୍ ପରସେଣ୍ଟେଜ ଦେଇଛି। ସେଇଭଳିଆ ଭାବରେ ପୂର୍ବ ଯେଉଁ ଭଳିଆ କଲି, ତ ସେଇଭଳିଆ ଭାବରେ ଆପଣ ଏଟାକୁ ସଲ୍ଭ କରି ଚାଲନ୍ତୁ, ତ ଇଏ ବି ସେଇଭଳିଆ ଦେଇଛି, if the cost price of 50 oranges, ଏଠି ଅରେଞ୍ଜ କଥା ଦେଇଛି। ଆପଣ ଫାଷ୍ଟ ମୁଁ କହିଥିଲି ଏଇଭଳିଆ ଯେତେବେଳେ ୟାର ସେଲିଂ ପ୍ରାଇସ୍ ଗୋଟେ କିଛି ଜିନିଷର ସେଲିଂ ପ୍ରାଇସ୍ଟା ଯେତେବେଳେ କିଛି ଜିନିଷର, ସରି, କଷ୍ଟ ପ୍ରାଇସ୍ଟା ଯଦି କିଛି ଜିନିଷର ସେଲିଂ ପ୍ରାଇସ୍ ସହିତ ଇକ୍ୱାଲ୍ ହେଉଛି, ତ ସେଇ ଫର୍ମୁଲାଟା ଆପଣ ମନେ ପକେଇଦେବେ। ଆପଣ ଦେଖିଲେ ଏଠି ପ୍ରଫିଟ୍ ଅଛି, ତ ପ୍ରଫିଟ୍ ଥିଲାବେଳେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ବଡ଼ରୁ ସାନକୁ ଫେଡ଼ିଦେଲେ, ଠିକ୍ ଅଛି। 50ରୁ 40 ଗଲା କେତେ? 10 ହେଲା, ଡିଭାଇଡ୍ ବାଇ ସାନ, ଠିକ୍ ଅଛି। ସାନ କେତେ ନା 40, ସାନ ହେଲା 40 ଇଣ୍ଟୁ 100 କରିଦେବେ, ଠିକ୍ ଅଛି। ତ ଏଇଟା କଟିଗଲେ ଏଇଟା ହେବ କେତେ ନା 25% ହିଁ ହେବ, ଯେଉଁଟାକି ଆପଣଙ୍କର ଅପସନ୍ ଡିଟି ହିଁ ଠିକ୍ ହେବ, ଠିକ୍ ଅଛି। ତ ଏଇଭଳିଆ ଭାବରେ ଆପଣ ଏଇଟା କରିପାରିବେ। ଏଇଟା ବି ସେଇଭଳିଆ ଆପଣ ଦେଖିଲେ ଏଠି ପ୍ରଫିଟ୍ ଅଛି, ତ ଆପଣ ବାର ବାର କିନା କରିଦେବେ। 12ରୁ 2କୁ ଫେଡ଼ିଦେବେ, ହେଲା 2, 2 ବାଇ 10 ଯା 5, 5ରେ 100କୁ ଡିଭାଇଡ଼ କରିଦେଲେ କେତେ? 20%। ମୁହଁରେ ମୁହଁରେ ସାଙ୍ଗେ ସାଙ୍ଗେ ମୁଁ ଯେମିତି କରିପାରୁଛି ଆପଣମାନେ ବି ସେମିତି କରିପାରିବେ। ଏଇଠି ଦେଖନ୍ତୁ କ'ଣ ଦେଇଛି, ଏଠି ଆପଣଙ୍କୁ କନଫ୍ୟୁଜିଂ କରିଦେଲା ଗୋଟେ ଜିନିଷରେ। ଏଠି ଦେଇଦେଲା the gain or loss percent, ଏଠି କ'ଣ ହବ ବୋଲି ପଚାରିଦେଲା, ଠିକ୍ ଅଛି। ଏଠି ଆପଣଙ୍କୁ ଡାଇରେକ୍ଟ ଦେଲାନି, ଏଠି ଆପଣଙ୍କୁ ଦେଲା ଗେନ୍ ଅର୍ ଲସ୍ ପରସେଣ୍ଟ। ଏଇଭଳିଆ ଯେତେବେଳେ ଥିବ, ମୁଁ ଆପଣଙ୍କୁ କହିଥିଲି ଯେତେବେଳେ ସିପିଟା ବଡ଼ ଥିବ, ମାନେ କଷ୍ଟ ପ୍ରାଇସ୍ଟା ଅଧିକ ଆର୍ଟିକିଲର ଥିବ ଆଉ ସେଲିଂ ପ୍ରାଇସ୍ଟା କମ୍ ଆର୍ଟିକିଲରେ ଥିବ, ବାର ବାର କିନା କହୁଛି, ଯେତେବେଳେ କ'ଣ ଥିବ ନା ସିପି ଅଫ୍ ମାନେ ମୋର୍ ଆର୍ଟିକିଲ୍ସ ଥିବ ହେଲା, ଆଉ SP of lace article ଥିବ, ତ ସେତେବେଳେ ଆପଣମାନେ କ'ଣ କରିବେ ନା ସେତେବେଳେ ସବୁବେଳେ ଆପଣଙ୍କର ଗେନ୍ ପରସେଣ୍ଟେଜ ହେବ। ଯେତେବେଳେ ସିପି ଥିବ ଅଧିକ ଆର୍ଟିକିଲର ଆଉ SP ଥିବ କମ୍ ଆର୍ଟିକିଲର, ସବୁବେଳେ ଗେନ୍ ହେବ। ଯେତେବେଳେ ସିପିଟା ଥିବ କେଉଁରେ ନା ଲେସ୍ ଆର୍ଟିକିଲର ଥିବ ଆଉ ଏସ୍ପିଟା ଥିବ କ'ଣ ମୋର୍ ଆର୍ଟିକିଲର ଥିବ, ତ ଆପଣମାନେ ସବୁବେଳେ ଏଇ କେସ୍ରେ ଆପଣଙ୍କର କ'ଣ ହେବ ନା ଲସ୍ ହେବ, ଠିକ୍ ଅଛି। ଏଇ କେସ୍ରେ ଆପଣଙ୍କର କ'ଣ ହେବ ନା ଗେନ୍ ହେବ। ତ ସେଇଭଳିଆ ଭାବରେ ଆପଣମାନେ ଦେଖିଲେ ଏଠି କ'ଣଟା ଅଧିକ ଅଛି, ସିପିର ଅଧିକ ଆର୍ଟିକିଲର ଅଛି, ଆଉ ତ ସେଥିପାଇଁ ଏଠି ଆପଣଙ୍କର ଆଖି ମୁଜି ଦେଖିବେ ଗେନ୍। ତେଣୁ ଏଇ ଦୁଇଟା ଅପସନ୍ ଆରାମସେ କଟିଗଲା, ଏଇ ଦୁଇଟା ତ ହେବ ହିଁ ନାହିଁ, ତ ନୋ କନଫ୍ୟୁଜନ୍, ଠିକ୍ ଅଛି। ତ ଆଉ ଯେଉଁ ଦୁଇଟା ଦେଲା, ତ ସେଇଭଳିଆ ଭାବରେ 10ରୁ 9 ଛାଡ଼ିଲେ ଆପଣମାନଙ୍କର ହେଲା କେତେ? 1 ଡିଭାଇଡ଼ ବାଇ କମ୍ ଯେଉଁଟା ଅଛି। ମୁଁ ବାର ବାର ପୂର୍ବରୁ ବି କହିଛି, ଯେତେବେଳେ ଏଇଭଳିଆ ଥିବ ଗେନ୍ ବାହାର କରିଥିବ ମାନେ କମ୍ ଆର୍ଟିକିଲ ନିଆଯିବ, 9 ଇଣ୍ଟୁ 100 ମାନେ 100 ବାଇ 9, 100 ବାଇ 9 ଯେ କେଉଁଟା ଏଇଟା, ଠିକ୍ ଅଛି। ତ ସେଇଭଳିଆ ଭାବରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି ଆପଣମାନଙ୍କର ବି ସେଇଭଳିଆ ଭାବରେ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ଟି 5:6 ଆକାରରେ ଦେଇଛି, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ସେଇଭଳିଆ ଭାବରେ ଦେଇଛି। ଆପଣମାନଙ୍କୁ ପଚାରିଛି ଏଠି କ'ଣ ବାହାର କରିବା ପାଇଁ ନା ପ୍ରଫିଟ୍ ପରସେଣ୍ଟେଜ ବି ବାହାର କରିବା ପାଇଁ ଦେଇଛି। ଆପଣମାନେ ସେଇଭଳିଆ ଭାବରେ ବାହାର କରିପାରିବେ ପ୍ରଫିଟ୍ ପରସେଣ୍ଟେଜ, ଯେଉଁଭଳିଆ ଏଇଭଳିଆ ଗୋଟେ ଗଣିତ ଅଲରେଡ଼ି ମୁଁ କରିସାରିଛି। ତ ଆପଣମାନେ କ'ଣ କରନ୍ତୁ ନା ଏଇଭଳିଆ ଏଇଟାକୁ ଆପଣମାନେ ସଲ୍ଭ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜି ପାଇଁ ଏତିକି କ୍ୱେଶ୍ଚନରେ ରହିଲି ମୁଁ। ତ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ମାନେ ଅପଲୋଡ଼ କରି, ଯଦି ଆପଣମାନଙ୍କୁ ଅଧିକ ମାନେ ଏଇ ପ୍ରଫିଟ୍ ଲସ୍ର ମାନେ ଟ୍ରିକ୍ ଜାଣିବାର ଇଚ୍ଛା ଅଛି, ତ ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ତକ ଦେଖନ୍ତୁ। ମୁଁ ଏଠି ଭଲସେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର ହେଇଯିବ, ପୁରା କନସେପ୍ଟ କ୍ଲିୟର କରିକି ମୁଁ ବୁଝାଉଛି। Thank you, ରହୁଛି।